ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ବିଶାଳକାୟ ପ୍ରତିମାର ଉଦ୍ଘାଟନ କରିଛନ୍ତି, ଯାହାକୁ ଷ୍ଟାଚ୍ୟୁ ଅଫ୍ ୱାନନେସ୍ ଭାବରେ ନାମିତ କରାଯାଇଛି। ଏହି ବିଶାଳ ମୂର୍ତ୍ତି ନର୍ମଦା ନଦୀକୂଳେ ଥିବା ମାନ୍ଧାତା ପାହାଡ଼ ଉପରେ ଅବସ୍ଥିତ, ଯେଉଁଠାରେ କି ରହିଛି ଓମ୍କାରେଶ୍ୱର ମନ୍ଦିର। ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଓମ୍କାରେଶ୍ୱରରେ ଅବସ୍ଥିତ। କେରଳରେ ଜନ୍ମିତ ଆଦି ଶଙ୍କରାଚାର୍ଯ୍ୟ ପିଲାଟି ଦିନରୁ ସନ୍ନ୍ୟାସୀ ହୋଇ ଏହି ଓମ୍କାରେଶ୍ୱରରେ ପହଞ୍ଚିଥିଲେ। ସେଠାରେ ହିଁ ତାଙ୍କର ଜ୍ଞାନ ପ୍ରାପ୍ତ କରିଥିଲେ। ପରେ ବେଦର ଅର୍ଥକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଭାରତକୁ ସାଂସ୍କୃତିକ କ୍ଷେତ୍ରରେ ଏକଜୁଟ କରି ରଖିବାରେ ମୁଖ୍ୟ ଭୂମିକା ନେଇଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହାକୁ ଦେଶବାସୀଙ୍କୁ ଉତ୍ସର୍ଗୀକୃତ କରାଯାଇଛି। ଏହାର ନିର୍ମାଣରେ ଖର୍ଚ୍ଚ ହୋଇଛି 2141 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ସେପ୍ଟେମ୍ବର 18 ତାରିଖରେ ଏହାର ଅନାବରଣ କାର୍ଯ୍ୟକ୍ରମ ରହିଥିଲା। ମାତ୍ର ବର୍ଷା ଯୋଗୁଁ ଆଜି ଏହି ଷ୍ଟାଚ୍ୟୁ ଅଫ୍ ୱାନନେସ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ Shivraj Singh Chouhan. Bureau report, mobile news 24।